Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବି ସାରା ରାଜ୍ୟରେ ଅସହ୍ୟ ଶୀତ। 10 ଡିଗ୍ରୀ ତଳେ ରହିଛି 16ଟି ସହରର ତାପମାତ୍ରା। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ବି ସାରା ରାଜ୍ୟରେ ଅସହ୍ୟ ଶୀତ ଅନୁଭୂତ ହେଉଥିବା ଜଣାଯାଇଛି। ପଶ୍ଚିମ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅସମ୍ଭାଳ ଶୀତ ହେଉଛି। ବିଭିନ୍ନ ସ୍ଥାନରେ ଗତ 2 ଦିନ ହେଲା ତୁଷାରପାତ ଲାଗି ରହିଛି। ରାତିରେ ଥଣ୍ଡାର ପ୍ରକୋପ ଏତେ ଅଧିକ ରହୁଛି ଯେ ଲୋକ ଘରୁ ବାହାରିବା ଡରୁଛନ୍ତି। ଓଡ଼ିଶାରେ ଲୋକ କାଶ୍ମୀର ଭଳି ଥଣ୍ଡା ଅନୁଭବ କରୁଛନ୍ତି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଆଉ 2 ଦିନ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ହେବ। ଗତକାଲି ଭଳି ଆଜି ମଧ୍ୟ ରାଜ୍ୟର ସୋନପୁର ଜିଲ୍ଲାରେ ସବୁଠୁ ଅଧିକ ଥଣ୍ଡା ଅନୁଭୂତ ହେଉଛି। ଆଜି ସକାଳ 8:30 ବେଳକୁ ଏଠାକାର ସର୍ବନିମ୍ନ ତାପମାତ୍ରା ଥିଲା 5.4 ଡିଗ୍ରୀ ସେଲସିୟସ। ତୃତୀୟ ଦିନ ପାଇଁ ଆଜି ବି ସୋନପୁର ସବୁଠୁ ଥଣ୍ଡା ସହର ବିବେଚିତ ହୋଇଛି। ଏହାଛଡ଼ା ଆଜି ରାଜ୍ୟର 16ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ପ୍ରାପ୍ତ ସୂଚନା ଅନୁଯାୟୀ ଆଜି ସକାଳ 8:30 ବେଳକୁ ଅନୁଗୁଳରେ 5.6 ଡିଗ୍ରୀ ସେଲସିୟସ, କନ୍ଧମାଳରେ 6.3 ଡିଗ୍ରୀ ସେଲସିୟସ, ଟିଟଲାଗଡ଼ରେ 6.5 ଡିଗ୍ରୀ ସେଲସିୟସ, ଦାରିଙ୍ଗବାଡ଼ିରେ 7 ଡିଗ୍ରୀ ସେଲସିୟସ, କେନ୍ଦୁଝରରେ 7.4 ଡିଗ୍ରୀ ସେଲସିୟସ, ବଲାଙ୍ଗୀର, ବାଲେଶ୍ୱର ଓ ସୁନ୍ଦରଗଡ଼ରେ 8.5 ଡିଗ୍ରୀ ସେଲସିୟସ, ଭବାନୀପାଟଣାରେ 9 ଡିଗ୍ରୀ ସେଲସିୟସ, କୋରାପୁଟରେ 9.2 ଡିଗ୍ରୀ ସେଲସିୟସ, ତାଳଚେର ଓ ବାରିପଦା 9.4 ଡିଗ୍ରୀ ସେଲସିୟସ, କଟକରେ 9.5 ଡିଗ୍ରୀ ସେଲସିୟସ, ପୁରୀରେ 13 ଡିଗ୍ରୀ ସେଲସିୟସ, ଭୁବନେଶ୍ୱର ଓ ହୀରାକୁଦରେ 10.6 ଡିଗ୍ରୀ ସେଲସିୟସ ତାପମାତ୍ରା ଥିବା ଜଣାଯାଇଛି।